ଆପେ ଆପେ ନିଆଁ ଜଳୁଛି। ଗୋଟିଏ ଜାଗାରେ ନିଆଁ ଲିଭାଇଲେ ଅନ୍ୟ ଜାଗାରେ ଜଳୁଛି। କୌଣସି ଜ୍ୱଳନ ଦ୍ରବ୍ୟ ନଥିବା ବେଳେ ହଠାତ୍ ନିଆଁ ଲାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବିଜ୍ଞାନ ଯୁଗରେ ଏହା ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ଘଟଣାଟି ସତ। ଏମିତି ଏକ ଘଟଣା ଘଟିଛି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମ ପଞ୍ଚାୟତର ଭୀମାଖୋଲ ଗାଁରେ। ଏହି ଗାଁର ହଳଧର ଛତ୍ରିଆଙ୍କ ଘରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି। କୌଣସି କାରଣ ନଥାଇ ହଠାତ୍ ନିଆଁ ଲାଗିଯାଉଛି। ଗୋଟିଏ ଜାଗାରେ ନିଆଁ ଲିଭାଇଲେ ଅନ୍ୟ ଜାଗାରେ ନିଆଁ ଜଳୁଛି। ଏନେଇ ପରିବାର ଲୋକେ ଭୟଭୀତ ହେବା ସହ ଅନ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି।
ଆମ ଘରେ ପହଲା କରି ସେନେ ମୋଡ଼ରେ ପହଲା କରି ନିଆଁ ଲାଗଲା। ରବିବାର ଦିନ ସନ୍ଧ୍ୟାରେ ଜଲିଗଲା। ତାକେ ଆମେ ପାନି ପୁନା ଦେଇକରି ଲିଭାଲୁ। ତାପରେ ନେଇ ଜଲି, ରାତି ସାରା ସବୁ ଲୋକ ଶୋଇଦେଲୁ। ଶୋଇଲା ପରେ ସକାଳେ ଖୋଲି କରି ବାହାରିଲା ପରେ ଆର୍ ଟିକେ ଭଳିଆ ଜଳିଲା। ଆମ ଇନେ କେନ୍ ଲଗେ ଅତରା ନି ଜଲାବାର କି ନିଆଁ ନି ଜଲାବାର କି ବାହାରେ କିଛି କିଛି ଜଲାଜଲି ନି କରିଥାଇ। ତାପରେ କିନି ଘରେ ନେ ଘର ଭିତରେ ଗୋଟେ ସେଲ୍ରେ କପଡ଼ା ରଖା ହେଇଥିଲା, ସେନେ ଜଳିଲା। ସେନେ ଜଳିଲା କି ସେନେ ଲିଭାଲୁ। ତାପରେ ଛନେକ ଛାଡ଼ିଦେଲୁ, ବାହାରେ ବସିଲୁ। ବାହାରେ ବସିଲା ପରେ ଲେଟ୍ରେ ଜଳିଲା। ଲେଟ୍ରେ ଜଳିଲା ପରେ ଲିଭାଲୁ ଆର୍ ବାହାରେ ବସିଥିଲୁ। ତାପରେ ଗଡରେଜ ଭିତରେ ଜଳିଲା। ଗଡରେଜ ଭିତରେ ଜଳିଲା କେ ସେନୁ ବାହାର ଗଡରେଜର ସାମାନକେ ସବକେ ବାହାର କଲୁ ଆର୍ ଦେଖିଲୁ ଆର୍ କିଛି ଅଛି ବୋଲେ ଜଲବା କେଁ ବୋଲି ଯେ ମଛରଦନି ଗୋଟେ ଭିତରେ ଛାଡ଼ି ହେଇଥିଲା ଯେ ସେଟା ବି ଜଲିଗଲା। ତାପରେ ଦେଖିଲୁ, ବାହାର କଲୁ ସେଟାକେ ଆରୁ ଆର୍ ଘର ବାହାରୁ କପଡ଼ା ଗୋଟେ ନେଲୁ ଆର୍ ଭିତରେ ରଖିଦେଲୁ, ହୁଏତ ସେଟା ଜଲବା କି ନି ବୋଲି ପରୀକ୍ଷା କରୁ ଯେ ସେଟା ବି ଜଳିଲା। ଭିତରେ କେ ନିଆଁ ଜଲା ହେଇନି, ଗ୍ୟାସ୍ ଭରି ନି ଥାଇ କି ଭିତରେ ରନ୍ଧା ବଟା କିଛି ନି କରୁଥାଇ।
କେତେବେଲେ ଜଲୁଛି? କେତେ କେତେ ଟାଇମ୍ ଲାଗୁଛି ଆର୍ ଜଲୁଛି?
10 ମିନିଟ୍ 15 ମିନିଟ୍ ଭିତରେ ଜଲୁଛି। ଆଜି 10 ଥର 12-15 ଥର ହେଇଗଲା।
ଗତ ରବିବାର ସନ୍ଧ୍ୟା 6ଟାରେ ହଳଧରଙ୍କ ଦାଣ୍ଡ ଦ୍ୱାରେ ଥିବା ମଣ୍ଡପରେ ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁ ଲିଭାଇଥିଲେ। ରାତିରେ କୌଣସି ଘଟଣା ଘଟିଲା ନାହିଁ। ସକାଳୁ ଉଠିଲା ପରେ ସେହି ମଣ୍ଡପର ଅନ୍ୟ ଏକ ପାର୍ଶ୍ୱରେ ନିଆଁ ଲାଗିଲା। ତାକୁ ଲିଭାଇବା ପରେ ବାଡ଼ିପଟେ ଥିବା କିଛି ପୁଆଳରେ ନିଆଁ ଲାଗିଲା। ତାକୁ ଲିଭାଇବା ପରେ ପାଖରେ ଥିବା କୁଟା ଗଦାରେ ନିଆଁ ଲାଗିଲା। ଏପରି ଭାବରେ ପର୍ଯ୍ୟାୟକ୍ରମେ ଘରର ସବୁ କପଡ଼ାରେ ନିଆଁ ଲାଗି ଚାଲିଲା। ଘରର ଆଲମିରା ଭିତରେ ନିଆଁ ଲାଗି ଆସବାବପତ୍ର ସହ 20,000 ଟଙ୍କା ପୋଡ଼ିଯାଇଥିବା ପରିବାର ଲୋକେ କହିଛନ୍ତି। ଏହିପରି ଭାବରେ 20 ଥରରୁ ଅଧିକ ଥର ନିଆଁ ଲାଗିସାରିଛି। ଏହା ଏକ ଅଲୌକିକ ଘଟଣା ଅଥବା କୌଣସି ବୈଜ୍ଞାନିକ କାରଣ, ତାହା ଏବେ ଅନୁସନ୍ଧାନ ସାପେକ୍ଷ।
କେନ୍ଟା ହେଇଛେ ଆଜ୍ଞା, ଆମେ ବୁଝି ବି ନି ପାରୁଛୁଁ। ଅଟୋମେଟିକ୍ ତାର ତାର ଏକା ଅଗ୍ନି ଜଲୁଛେ। କପଡ଼ା ଲତା ଲଗ୍ନୁ ସବ୍ ଜଲି ଯାଉଛେ। 5-10 ମିନିଟ୍କେ 5 ମିନିଟ୍କେ। ପଇସା ପତ୍ର ବି ଗଡରେଜ ଭିତରେ ରଖା ହେଇଥିଲା, ତାଲା ବନ୍ଦ ହେଇଥିଲା। ସେ ଗଡରେଜ ଭିତର ପଇସା ପତ୍ର ଆର୍ କପଡ଼ା ଲତା ବି ସବ୍ ଜଲିଗଲା। 20,000 ଟଙ୍କା ଗଡରେଜ ଭିତରେ ଥିଲା, ସେଟା ବି ଜଲିଗଲା।
ସାମାନ ପତ୍ର ବି ଜଲି ଯାଉଛି?
ସବ୍ ଜଲି ଯାଉଛି।
ହଳଧରଙ୍କ ଘରେ ନିଆଁ ଲାଗିବା ପଛର କାରଣ କିଛି ଜଣାପଡ଼ିନାହିଁ। ଆଜି ମଧ୍ୟ 6 ଥର ନିଆଁ ଲାଗିଲାଣି। ପରିବାର ଲୋକେ ଭୟଭୀତ ହୋଇ ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ଘର ପାଖରେ ଲୋକଙ୍କର ଭିଡ଼ ଲାଗିଲାଣି। ଅନ୍ୟ ଗ୍ରାମର ଲୋକେ ମଧ୍ୟ ଏ ଘଟଣା ଦେଖିବାକୁ ଆସି ପହଞ୍ଚୁଛନ୍ତି।
ଦେଖବାଟା ବୋଇଲେ ଖାଲି ଯେନ୍ କବାଟ ବନ୍ଦ କରିକିରି ରହେଲା ପରେ ନିକା ସେଟା ଜୁଏ ଜଲି ଯାଉଛେ ବୋଲିକିରି ସବୁ କହିଲା ପରେ ଆମେ ଦେଖି ଆସିଲୁ। ତାପରେ ଘଣ୍ଟେ ଅଧା ଘଣ୍ଟା ଏନ୍ତା ଗଲା ପରେ ଗୋଟେ ଗୋଟେ ଥର ଜୁଏ ଜଲୁଛେ। କେଁ ଯେ ଜଲୁଛେ, ଏଇଟା ତ ନୂଆ, ଆମକେ ତ ନୂଆ ଲାଗୁଛେ, ଏଇଟା କେନ୍ତା ଜଲୁଛେ ଯେ।
ବିଜ୍ଞାନ ଯୁଗରେ ଏହା ଏକ ଅନ୍ଧବିଶ୍ୱାସ ହୋଇପାରେ, ହେଲେ ଏପରି ଅଗ୍ନିକାଣ୍ଡକୁ ନେଇ ପୁରା ଗାଁ ଏବେ ସ୍ତବ୍ଧ। ଏନେଇ ଖଡ଼ିଆଳ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ତଥା ରାସାୟନିକ ବିଭାଗ ଅଧ୍ୟାପକ ତରୁଣ ପ୍ରଧାନଙ୍କୁ ପଚାରିବାରୁ କୌଣସି ରାସାୟନିକ ପ୍ରକ୍ରିୟାରୁ ଏହା ଘଟୁଥିବା ସନ୍ଦେହ କରିଛନ୍ତି ଓ କିଛି ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ପଠାଇ ଅନୁସନ୍ଧାନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସବୁ କିଛି ଜଳିଯାଇଥିବାରୁ ଏହି ପରିବାର ନିଃସହାୟ ହୋଇ ପଡ଼ି ରହିଛି। ତାଙ୍କୁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି।
ଡୁଆଝର ପାଖରେ ଯେଉଁ ଭୀମାଖୋଲ ଗାଁ ଅଛି, ସେଥିରେ ହଳଧର ଛତ୍ରିଆଙ୍କ ଘରେ ଅଟୋମେଟିକ୍ ନିଆଁ ଜଳି ଯାଉଛି। ପାଣିରେ ଲିଭେଇ ସାରିଲା ପରେ ବି କିଛି ସମୟ ପରେ ବି ସେଥିରୁ ନିଆଁ ଜଳୁଛି। ତ ଏଥିରୁ ଜଣାପଡ଼ୁଛି କିଛି ରାସାୟନିକ ପଦାର୍ଥ ନିଶ୍ଚୟ ସେ ଘରେ ଅଛି। ଆମର ରସାୟନ ବିଜ୍ଞାନରେ ଆମେ କୁହାଯାଉଛି ଯେ ଏମିତି ରାତିରେ ବି କିଛି ଜଳେ, ଆମର ଜୁଳୁଜୁଳିଆ ପୋକ ଯେମିତି ହୁଏ, ସେଗୁଡ଼ିକ ରାସାୟନିକ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରକ୍ରିୟା ଅଛି, ଫ୍ଲୋରେସେନ୍ସ ଅଛି, ଫସ୍ଫୋରେସେନ୍ସ ଅଛି, ଏମିତି କୌଣସି ରାସାୟନିକ ପଦାର୍ଥ ଥିବାର ଆଶା କରାଯାଉଛି ସେଇ ଘରେ। ଆମେ ଚେଷ୍ଟା କରିବୁ ଯେ ସେଇ ଆମର ରସାୟନ ବିଜ୍ଞାନ ବିଭାଗର ପିଜି ବିଭାଗରୁ ଛାତ୍ର ଛାତ୍ରୀମାନଙ୍କୁ ପଠେଇବୁ। ସେଥିରେ ଆମେ ଦେଖିବୁ ଯେ ଯେଉଁ ରସାୟନ କ'ଣ ରାସାୟନିକ ପଦାର୍ଥ ଥାଇପାରେ। କିନ୍ତୁ ଏଗୁଡ଼ାକ ଆମେ ଅନ୍ଧବିଶ୍ୱାସ କରିବା ନାହିଁ ଯେ ଦୈବୀ କି ଦେବତା କି କୌଣସି କାରଣ ଯୋଗୁଁ ଏସବୁ ମାନେ ହୋଇଥାଇପାରେ ବୋଲିକି ଆମେ ଏମିତି ବିଶ୍ୱାସ କରିବା କଥା ନୁହେଁ। ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହୋଇପାରେ ବୋଲିକି ଆମେ ବିଶ୍ୱାସ ରଖିବା।
ଏ ହେଉଛି ଖଡ଼ିଆଳ ବ୍ଲକର ଭୀମାଖୋଲ ଗାଁ ଏବଂ ହଳଧର ଛତ୍ରିଆଙ୍କ ଘର। ଆଜ୍ଞା, ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି କାଲିଠାରୁ ଯେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଯାଉଛି। ବର୍ତ୍ତମାନ ଆମେ ମଧ୍ୟ ଦେଖିଲୁ, ଗୋଟେ ଜାଗାରେ ନିଆଁ ଲାଗିଥିଲା ଗୋଟେ କପଡ଼ାରେ, ଆମେ ଲିଭେଇ ଦେଲୁ। ଅନ୍ୟ ଜାଗାରେ ଗୋଟେ କପଡ଼ା ଫିଙ୍ଗାଗଲା, ସେଠି ମଧ୍ୟ ବର୍ତ୍ତମାନ ନିଆଁ ଜଳୁଛି। ତାଙ୍କ ପରିବାର କହିବାର କଥା ହେଲା, ବିଭିନ୍ନ ଜାଗାରେ ନିଆଁ ଜଳୁଛି, ନିଆଁ ଲିଭେଇ ଦିଆଯାଉଛି, ପୁଣି ଅନ୍ୟ ଜାଗାରେ ନିଆଁ ଧରୁଛି। କୌଣସି ପ୍ରକାର ଏଠି ନିଆଁ ଜଳିବାର ଉପାଦାନ ମଧ୍ୟ ନାହିଁ, କିନ୍ତୁ ବାରମ୍ବାର ନିଆଁ ଜଳୁଛି। ତାର କାରଣ କ'ଣ ଜଣାପଡ଼ୁନାହିଁ। ଏଇଟା ବିଶ୍ୱାସ, ଅନ୍ଧବିଶ୍ୱାସ ନା ବିଜ୍ଞାନ ଭିତ୍ତିକ କ'ଣ, କେହି ଯାଇ କହିପାରୁନାହାନ୍ତି। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।